ଯଦି ଛଟକା ଛାଣବ, ଯଦି ଛଟକା ଛାଣବ।
କେନ୍ତା ହେବା?
ମା ବିଣା ପାନି ଡଣ। ଇଥର ହେତେ ଶୁଣି ଦେଖି ତ ଆର୍ ଥରେ ଆଲେ ଜାନବ ଭାଲେ। ଗଜା ବର୍ଷା ନେ ବଲବୁ।
ମାର କାଁ ବୋଲବି?
ଆଗ ଭିତର ଶୁଆ, ଆଗ ଭିତର ଶୁଆ ବଲବୁ।
ବାବୁରେ, ମାଇ ଯେନ୍ କଥା ପଚାରିଥିଲେ ସେ କଥା କହିଦେମା ଦିନେ। ଶୁଣ ଗୋ ସଜନୀ ତହିଁର କାହାଣୀ କହୁଛି ତତେ ବୁଝାଇ। ଆଗ ବ୍ରହ୍ମାଙ୍କର ବସି ନାରଦ ମହର୍ଷି ଦେଖୁଥିଲେ ଶୂନ୍ୟ ଥାଇ, ଦେଖୁଥିଲେ ଶୂନ୍ୟ ଥାଇ ଗୋ ସଜନୀ, ଦେଖୁଥିଲେ ଶୂନ୍ୟ ଥାଇ, ଦେଖୁଥିଲେ ଶୂନ୍ୟ ଥାଇ ଗୋ ସଜନୀ, ବ୍ରହ୍ମାଙ୍କୁ କହିଲେ ଯାଇ। ବାବୁରେ, ଯେତେବେଳେ ଅଷ୍ଟସଖୀ ରାଧା କୃଷ୍ଣ ତମାଳ ବନରେ ଅଛନ୍, ତ ଇନ୍ଦ୍ର ଯେ ବଜ୍ର ମାରି ଦେଇଛେ, ରାଧା କୃଷ୍ଣ ଅଷ୍ଟସଖୀ ଗୁଣ୍ଡ ହେଇଗଲେ। ତ ସେଟା କିଏ ଦେଖିଥିଲେ? ନାରଦ ଦେଖିଥିଲେ। ଆସିକି ବ୍ରହ୍ମା କାଁ ବୋଲି କହୁଛନ୍?
କ୍ୟା ବୋଲି ଗୋ?
ବଇଲେ ଶ୍ରୀଧର ରଙ୍ଗା ଅବତାର କଂସକୁ ମାରିବା ପାଇଁ, ବଇଲେ ଶ୍ରୀଧର ରଙ୍ଗା ଅବତାର କଂସକୁ ମାରିବା ପାଇଁ, ତମାଳ ବନରେ ଥିଲେ ଫରୁଆରେ ବଜ୍ରନାଶେ ସଚି ସାଇ, ବଜ୍ରନାଶେ ସଚି ସାଇ ବେଦ ବର, ବଜ୍ରନାଶେ ସଚି ସାଇ, ବଜ୍ରନାଶେ ସଚି ସାଇ ବେଦ ବର, ରାଧା କୃଷ୍ଣଙ୍କୁ ଉଦ୍ଧାର। ଇନ୍ଦ୍ର ତ ବଜ୍ର ମାରି ଦେଇଛେ, ହେ ବେଦବର ତୁମେ ରାଧା କୃଷ୍ଣଙ୍କୁ ଉଦ୍ଧାର କର ବୋଇଲେ।
ହଁ।
ଯେନ୍ କଂସକେ ମାରବାର ଲାଗି ମଥୁରାରେ ଜନ୍ମ ହେଇକି ଗୋପପୁରରେ ଯେ ବଢୁଛେ କୃଷ୍ଣ, ତାହାକେ ଇନ୍ଦ୍ର ବଜ୍ର ମାରି ଦେଇଛେ, ତାହାକୁ ଟିକେ ଉଦ୍ଧାର କର ବୋଇଲେ।
ହଁ। ଆଚ୍ଛା। ସାର୍।
ସେନି ବେଦବର କାଁ ବୋଲୁଛନ୍?
କାଁ ବୋଲୁଛନ୍?
ଶୁଣି ବେଦବର ହୋଇଣ କାତର ଯୋଗମାୟା ପାଶେ ଗଲେ, ଶୁଣି ବେଦବର ହୋଇଣ କାତର ଯୋଗମାୟା ପାଶେ ଗଲେ, ଦେବୀଙ୍କ ଆଗେଣ ସକଳ କହିଣ ତମାଳ ବନକୁ ନେଲେ, ତମାଳ ବନକୁ ନେଲେ ପ୍ରାଣ ଧନ, ତମାଳ ବନକୁ ନେଲେ, ତମାଳ ବନକୁ ନେଲେ ପ୍ରାଣ ଧନ। ବାବୁରେ, ରାଧା କୃଷ୍ଣ ଅଛନ୍ତି ଯେଉଁଠାରେ।
ସତ ହିଁ କିଛି ନଥାଇ ଦେବୀ ଧୂଳି ସାଉଁଟିଲେ। ହାଡ଼ ମାଂସ ତହିଁ କିଛି ନଥାଇ ଦେବୀ ଧୂଳି ସାଉଁଟିଲେ। ରାଧିକା ଶ୍ରୀକୃଷ୍ଣ ସଖୀ ଅଷ୍ଟଜନ ତହିରୁ ତିଆର କଲେ। ତହିରୁ ତିଆର କଲେ ଗୋ ମୋର୍ ମାଇ, ତହିରୁ ତିଆର କଲେ। ତହିରୁ ତିଆର କଲେ ଗୋ ମୋର୍ ଧନ, ଦେବୀ ଧୂଳିକୁ ମନ୍ତ୍ରିଲେ। ମା ବୋଲେ, ଯେତେବେଳେ ହାଡ଼ ମାଂସ କିଛି ନି ଥାଇ, ଯୋଗମାୟା କାଁ କଲେ ସେଟାକେ? ରାଧା କୃଷ୍ଣ ଦୁଇ ମୁଠା, ରାଧା କୃଷ୍ଣ ଦୁଇ ମୁଠା ଧୁଇ ଦେଲେ, ଆର୍ ଅଷ୍ଟସଖୀ କେ ଆଠ ମୁଠା ବାଜି ଦେଇଥିଲେ ବାବୁରେ। ଆର୍ ସେହି ଜାଗାରେ କାଁ କଲେ? ହବା, ହବା। ତାଙ୍କର ଉପରେ ଛିଟିବା ମାତ୍ରେଣ ଚେତନା ପାଇ ଉଠିଲେ। ତାଙ୍କର ଉପରେ ଛିଟିବା ମାତ୍ରେଣ ଚେତନା ପାଇ ଉଠିଲେ। ରାଇ ଦାମୋଦର ସଖୀଙ୍କ ସଙ୍ଗର ଆପଣା ଲଏ ଗଲେ। ଆପଣା ଲଏ ଗଲେ ରାଧା ମାଇ, ଆପଣା ଲଏ ଗଲେ। ଆପଣା ଲଏ ଗଲେ ରାଧା ମାଇ, ଏ କଥାରେ ମିଛ ନାହିଁ। ଆଜ୍ଞା ମାନେ ଯେତେ ପ୍ରଶ୍ନ ପଚାରିଥିଲେ ବି ଯାହା ବି କହେମା, ପାର୍ଚା ଥିବାର କଥା। ପାର୍ଚା ନି ଥାଇକି ମୋର ଏରିଆ ବୋଲେ ହେବା କେଁ?